ବର୍ଷା ଦିନ ଆସିଲା ମାନେ ଆମେ ସମସ୍ତେ ଭାବୁ, ଆଜି ସନ୍ଧ୍ୟାବେଳେ ଟିକେ ପକୁଡ଼ି ଛାଣିଲେ ହୁଅନ୍ତାନି? ସେଥିପାଇଁ ଆଜି ବର୍ଷା ପାଗରେ ଆପଣମାନଙ୍କ ପାଇଁ ପକୁଡ଼ିର ରେସିପିଟି ନେଇ ଆସିଛି। ଆପଣମାନଙ୍କୁ ଏ ପକୁଡ଼ିର ରେସିପି କେମିତି କ'ଣ ଲାଗିବ, ଆପଣ କମେଣ୍ଟ କରି ମୋତେ କହିବେ। ମୁଁ ସବୁକିଛି ଏ ରେସିପିଟି ମୋର ଏ ଭିଡ଼ିଓରେ ଦେଖେଇଛି। ଚାଲନ୍ତୁ, ଭିଡ଼ିଓଟିକି ଷ୍ଟାର୍ଟ କରିବା। ନମସ୍କାର, ସ୍ମିତା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ମୁଁ ବନେଇଛି ମୁସୁମୁସିଆ ପକୁଡ଼ି। ସେଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ମୁଁ କେମିତି କ'ଣ ବନେଇଛି, ଏ ଭିଡ଼ିଓରେ ସବୁକିଛି ଦେଖେଇଛି। ଆପଣମାନେ ଭିଡ଼ିଓଟିକି ଫୁଲ୍ ୱାଚ୍ କଲେ ହିଁ ଜାଣିପାରିବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ନୂଆ ଭିଜିଟ୍ କରିଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକି ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଛି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଭିଡ଼ିଓଟିକି ଷ୍ଟାର୍ଟ କରିବା। ଦେଖନ୍ତୁ, ଏ ପକୁଡ଼ି ପାଇଁ ମୁଁ 250 ଗ୍ରାମର ନେଇଛି ବେସନ, ଆଉ ନେଇଛି ଏଠି 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି 2ଟା, ଆଉ ନେଇଛି ଏଠି ମୁଁ ଆଳୁ ନେଇଛି। ଏଠି 2 3ଟା ଆଳୁକୁ ଏମିତି ଚୁନ ଚୁନ କରି ଛୋଟ ଛୋଟ ଆଳୁ ତ କାଟିକି ନେଇଯାଇଛି। ଆଉ ଏଠି ନେଇଛି ମୁଁ ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ କରି ପାଉଡ଼ର, ଯେଉଁ ରୁଚି ଗୁଣ୍ଡ କୁହନ୍ତି, ତାକୁ ନେଇଛି। ଆଉ ନେଇଛି ମୁଁ ଏଠି ଅଦା, ରସୁଣ, କଞ୍ଚା ଲଙ୍କାକୁ ଛେଚିକି ଗୋଟିଏ ଚାମଚ ନେଇଛି। କିଛି ଭୃସଙ୍ଗ ପତ୍ର ନେଇଛି, କିଛି କଞ୍ଚା ଲଙ୍କା ନେଇଛି, କିଛି ବୁଟ ଡାଲି ନେଇଛି, କିଛି ନେଇଛି ବାଦାମ, ଗୋଟା ବାଦାମ। ଚାଲନ୍ତୁ, ଆଜି ପୁରା ୟୁନିକ୍ ଷ୍ଟାଇଲରେ ବନେଇବା। ଏବେ କ'ଣ କରିବା ନା, ବେସନକୁ ସବୁ ଆଳୁରେ ଦେଇଦେବା। ମୁଁ ଅଳ୍ପ ଖାଇବା ସୋଢ଼ା ନେଇଛି। ଖାଇବା ସୋଢ଼ା ଦେଲେ କ'ଣ ହୁଏ କି, ବେକିଂ ସୋଢ଼ା ଯେଉଁଟା କହୁଛନ୍ତି, ଟିକେ ଭଲ ଫ୍ଲଫି ବନିବ, ସେଥିପାଇଁ ମୁଁ ନେଇଛି। ଫୁଲକା ଫୁଲକା ବନିବ। ଏବେ ସବୁ ଜିନିଷ ତା ଦେହରେ ଆଡ଼୍ କରିଦେବା। ଦେଖନ୍ତୁ, ସବୁ ଗୁଡ଼ାକ ମୁଁ ଦେଇଦେଇଛି। ଏବେ କ'ଣ କରିବା ନା, ଅଳ୍ପ ଅଳ୍ପ ପାଣି ଦେବା। ଏକା ସାଙ୍ଗରେ ପାଣି ସବୁ ଦେଇଦେବେନି। ଅଳ୍ପ ଅଳ୍ପ ପାଣି ଦେଇକି ଏବେ ତାକୁ ଆମେ ଭଲ କରି ଗୋଳେଇବା। ଆମେ ଅଳ୍ପ ଅଳ୍ପ ଗୋଳେଇକି ଏବେ ତାକୁ ଗୋଟେ ସୁନ୍ଦର do ବନେଇଦେବା। ଏବେ ତା ଦେହରେ କିଛି ଜୁଆଣି ଦେଇଦେବା। ଜୁଆଣି ଦ୍ୱାରା କ'ଣ ହୁଏ କି, ହଜମ କରିବାରେ ଭଲ କାମ କରିବ ଆଉ ଟେଷ୍ଟ ଭଲ ଲାଗିବ। ତାକୁ ହାତରେ କ୍ରସ୍ କରିକି ଏବେ ତାକୁ ଦେଇଦେବା। ଦେଖନ୍ତୁ, ଭଲ କି ଗୋଳେଇ ଦେବା ଦେଇକିନି ପୁରା ବନିଗଲା ଆମର, ପରଫେକ୍ଟ ଆମର ବନିଗଲା। ଏବେ ଚାଲନ୍ତୁ, 5 ମିନିଟ୍ ସେଟ୍ କରି ଛାଡ଼ିଦେବା ଆଉ ଯିବା ନେକ୍ସଟ ପ୍ରୋସେସ୍। ଦେଖନ୍ତୁ, ଏଠି ମୁଁ କଢ଼େଇରେ ଦେଇଛି ସନଫ୍ଲାୱାର ଅଏଲ୍। ପକୁଡ଼ି ପାଇଁ ମୁଁ ନେଇଛି ସନଫ୍ଲାୱାର ଅଏଲ୍, ଚାହିଁଲେ ଭଲ ହେବ। ତ ଅଳ୍ପ ଲୁଣ ଦେଇଦେବା ତେଲରେ। ଲୁଣ ଦେବା ଦ୍ୱାରା କ'ଣ ହେବ କି, ଆମର ଆଉ ପକୁଡ଼ି ବେଶୀ ତେଲ ପିଇବ ନାହିଁ, ଅଳ୍ପ ଅଳ୍ପ ତେଲରେ ଆମର ହେଇଯିବ। ଏଇଟା ଆପଣଙ୍କର ଟିପ୍ସ। ଏବେ ଚାଲନ୍ତୁ ଛାଣିବା। ଏବେ ଖେଳେଇ ଖେଳେଇକି ଅଳ୍ପ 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 ପକୁଡ଼ି ଦେବା ସବୁ ଆମେ। ଦେଲାବେଳେ କେୟାରଫୁଲ୍ ଦେବେ, ନହେଲେ ଆମର ହାତରେ ଲାଗିଯିବାର ତେଲ ସମ୍ଭାବନା ଅଛି ଛିଟିକି ପଡ଼ିବାରେ। ଆପଣମାନେ ଏମିତି ମୁଁ ସବୁ ଖେଳେଇ ଖେଳେଇକି ସବୁ ଯାକ ପକୁଡ଼ିକି ଦେଇଦେବି। ଏବେ ଦେଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ସବୁ ଯାକ ଦେଇଦେଲି। ଏବେ ତାକୁ ଲାଲ ଲାଲ କରି ଭାଜିବା। ଏମିତି ତାକୁ ମଝିରେ ମଝିରେ ଓଲଟେଇ ଦେବେ। ସାଙ୍ଗେ ସାଙ୍ଗେ ଦେଇଛି, ସେଥିପାଇଁ ହେଇନି, କଞ୍ଚା ଦେଖାଯାଉଛି। ଗ୍ୟାସ୍ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିଦେବେ। ମୁଁ ଏଥିରେ ଯେଉଁ ବୁଟ ଡାଲି ବାଦାମ ଦେଇଥିଲି, ବୁଟ ଡାଲି ବାଦାମ ଦେଲେ କ'ଣ ହେବ କି, ଆପଣ ଯେତେବେଳେ ପକୁଡ଼ି ଖାଇବେ, ପାଟିରେ ଗୋଟେ ଗୋଟେ ଲାଗିବ କୁଡ଼ୁମୁଡ଼ିଆ, ବହୁତ ଟେଷ୍ଟ ଲାଗିବ। ସେଥିପାଇଁ ଅଳ୍ପ ବୁଟ ଡାଲି, ଅଳ୍ପ ବାଦାମ ଦେଇଥିଲି। ଟୋଟାଲି ଅପସନାଲ୍ ଅଛି, ଆପଣ ଚାହିଁଲେ ଦେବେ, ନହେଲେ ସ୍କିପ୍ କରିପାରିବେ। ଏବେ ମୁଁ ଆପଣଙ୍କୁ ଲାଲ ଲାଲ କରି ଭାଜିକି ଦେଖାଉଛି। ଦେଖନ୍ତୁ, ମୋର ପୁରା ପକୁଡ଼ି ସବୁ ଯାକ ଭାଜି ହେଇଗଲାଣି। ଏମିତି ଲାଲ ଲାଲ କରି ଭାଜିବେ, ବେଶୀ ପୁରା ଡିପ୍ କରିକି ଭାଜିବେନି, ନହେଲେ ପିତା ଲାଗିବ। ଏବେ ସବୁ କାଢ଼ିଦେବି।
ଆଉ ଯେଉଁ ଅଛି ଅଳ୍ପ, ତାକୁ ବି ଦେଇକି ଭାଜିକି ଆପଣଙ୍କୁ ଦେଖନ୍ତୁ, ସବୁ ଯାକ ପକୁଡ଼ିକି ମୁଁ ଛାଣିକି ନେଇ ଆସିଛି। ଆଜିର ପକୁଡ଼ି ରେସିପି ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋତେ କମେଣ୍ଟ କରି କହିବେ। ଆଉ ମୋ ଚ୍ୟାନେଲ୍ ନୂଆ ଥାଆନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକି ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଜି ପାଇଁ ଭିଡ଼ିଓକୁ ଏଇଠି ଶେଷ କରୁଛି। ପୁଣି ଦେଖାହେବ ନୂଆ ଏକ ରେସିପି ସହିତ ନୂଆ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।